ଅତି କୁତୁ କୁତୁ ହନି କରଡ଼ି, ବଡ଼ ହେଲେ ହବୁ ବାଉଁଶ, ଚିରିଦେଲେ ହବୁ କୁଲା ବାଉଁଶିଆ, ପୋଡ଼ିଦେଲେ ହବୁ ପାଉଁଶ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ସେ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଥିପାଇଁ ଆପଣଙ୍କୁ କହିଲି, ତିନି ଜଣଙ୍କ ଗାଣ୍ଡିରେ ଲାଗିବେ ନାହିଁ। ଚଢ଼େଇ ଗଣନା କରୁଛନ୍ତି, ଏସବୁ ଭିତରେ ଗୋଟେ ବାବା ଗଣନା ହଉ। କାହିଁକିନା ବାବା ଆପଣ ଗୋଟେ ଦୁଇଟା ପାଞ୍ଚଟା ଯଦି ସାମ୍ବାଦିକ ଭୁଲ କଲେ 5000 ସାମ୍ବାଦିକକୁ ଗାଳି କରିବାର ଅଧିକାର ଆମର ନାହିଁ। ପାଞ୍ଚଟା ପାଖଣ୍ଡି ଯଦି ବେଶଧାରୀ ହେଇକି ଆସିକିରି ଅରୁଆ ଖାଇ ଗେରୁଆ ପିନ୍ଧି ତିଳକ ଲଗେଇ ସଦ୍ଜ୍ଞାନ ସଦ୍ବୁଦ୍ଧି ସତମାର୍ଗର ଧାଡ଼ିଏ ପାଠ ନ ପଢ଼ି ବହୁତ ଲୋକ ଏମିତି ଧରା ହେଉଛନ୍ତି। ଉତ୍ତର ଭାରତରେ ବି ଧରା ହେଉଛନ୍ତି, ଓଡ଼ିଶାରେ ଧରା ଆରମ୍ଭ ହେଇନାହିଁ, ନହେଲେ ଏମାନେ ଲୁଚିବେ। ଭୂତ ସଭାପତି ବିପିନ ତ ସେ ତାର କହିଚାଲିଛି, ତାକୁ ଆରେଷ୍ଟ ଏପର୍ଯ୍ୟନ୍ତ ସରକାର କଲେ ନାହିଁ, କିଛି କଲେ ନାହିଁ। ସେ ଗୋଟେ ଗୋଷ୍ଠୀ ତିଆରି କରିବ ବୋଲି ବାହାରିଲାଣି। ହଁ, 40 ଲକ୍ଷ ଭୂତ ରଖିଛି ସେ, ଚାଇନା ରଷିଆ ବିଭିନ୍ନ ଆଡ଼େ ରଖିଛି। ଯେଉଁଠି ଚାହିଁବ ସେ ଘୋଟାଲା କରିପାରିବ, ବନ୍ଦ ବି କରିପାରିବ। ସେ ନିଆଁ ଲଗେଇ ଜାଣିଛି, ନିଆଁ ବନ୍ଦ କରିବା ଜାଣିଛି। ସରକାର ଏଭଳି ଲୋକ କାହିଁ ଆରେଷ୍ଟ କରୁନାହାନ୍ତି? ସରକାରଙ୍କ ଗାଣ୍ଡିରେ କେତେବେଳେ ନିଆଁ ଲାଗିବ ବି ଜଣାପଡ଼ିବନି ମୁଁ ଭାବୁଛି। ତେବେ ଯାହା ବି ହେଉ, ଏ ଯେଉଁ ସରକାର ଆପଣମାନଙ୍କ ଜରିଆରେ ମୁଁ ଖାଲି କହିଦେଉଛି, ଏ ଭଣ୍ଡ ତତ୍ତ୍ୱଟା ବାବାମାନେ ମାନେ ଶବ୍ଦ ଲାଗିଲେ ଗୋଟେ ବହୁବଚନ ହେଇଯାଉଛି। ଯଦି ସାମ୍ବାଦିକ ମାନେ ମୁଁ କହିଦେବି, ସ୍କୁଲ ମାଷ୍ଟର ମାନେ କହିଦେବି, IAS ମାନେ କହିଦେବି, ତାହେଲେ ସମସ୍ତଙ୍କୁ ବୁଝିବ। ତେଣୁ ଆଉ ମାନେ ଶବ୍ଦ ନ ଲଗେଇକି କେହି କେହି ଭଡ଼ୁଆ ଭଣ୍ଡାମି କରିକି ବେଶ ଧାରଣ କରି ଯେତେବେଳେ ମାର୍ଗକୁ ଆସିଛନ୍ତି, ଆପଣମାନେ ଯଥାଶୀଘ୍ର ସରକାରକୁ ଆପଣମାନେ ବି ଏଗୁଡ଼ାକ ପଠାନ୍ତୁ, ତାଙ୍କ ୱେବସାଇଟ୍କି ଛାଡ଼ନ୍ତୁ, ଗୁଗୁଲକୁ ଛାଡ଼ନ୍ତୁ, ଲୋକ ଜାଣନ୍ତୁ। ସମାଜରେ ଶୃଙ୍ଖଳା ଆଣିବା ପାଇଁ ଓଡ଼ିଶାରୁ ପ୍ରଥମ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଉତ୍ତର ଭାରତରେ ତ ବିସ୍ତାରିତ ହେଇଗଲାଣି, ଏଠି ତ ନାହାନ୍ତି। ଏଠି କାହାନ୍ତି ବାବାଜୀ କାହାନ୍ତି? କିଏ ଗୋଟେ ଭଣ୍ଡ ବାଡ଼ୁଆ ବାହାରି ପଡ଼ୁଛି ନା, ନହେଲେ ଆପଣ ହଜାରେ ବାବାଜୀ ଗୋଟେ ସମ୍ମିଳନୀ କଲେ। ଗୁରୁ ଶବ୍ଦ ଏକ ମହାନ ଶବ୍ଦ। ଗୁ ଶବ୍ଦ ହେଲା ଅନ୍ଧାର, ରୁ ଶବ୍ଦ ହେଲା ଆଲୋକ। ଯିଏ ଅନ୍ଧାରରୁ ଆଲୋକକୁ ମାର୍ଗଦର୍ଶନ କରିବ ସେ ଗୁରୁ ପଦ ବଜେ ହେବ। ସମସ୍ତେ ଗୁରୁ ହେଇପାରିବେ ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ସ୍ୱୟଂ ପରମ ବ୍ରହ୍ମ ସେ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଥିପାଇଁ ଆପଣଙ୍କୁ କହିଲି, ତିନି ଜଣଙ୍କ ଗାଣ୍ଡିରେ ଲାଗିବେ ନାହିଁ। ବାପା ମା ଜନ୍ମଦାତା, ତାଙ୍କୁ ତ ଚା ପାଣି ଦେଉନାହାନ୍ତି। ଆଜିକାଲି ବଡ଼ ବଡ଼ ଅଫିସର ହେଇକି କାର ଫାର ଧରି କୋଠା ବାଡ଼ି କରି ରହିଛନ୍ତି, ମା କିନ୍ତୁ ନା ବାପା ମା ନାଲି ଚା କପେ ପାଉନାହାନ୍ତି। ସେଭଳି ପୁତ୍ର କୁପୁତ୍ର ଜନ୍ମ ହୋଇଛନ୍ତି, ସମାଜରେ ବିଶୃଙ୍ଖଳା ଆସିଛି। ତେଣୁ ବାପା ମାଆଙ୍କ ଗାଣ୍ଡିରେ କେବେ ଜନ୍ମ ଯଦି ଲାଗନ୍ତି ଆପଣ ଅଧପତନ ସରିଗଲା, ନମ୍ବର 1। ନମ୍ବର 2, ବ୍ରାହ୍ମଣ ଆଉ ଉଚ୍ଚକୋଟୀର ସଦ୍ଜ୍ଞାନ ସଦ୍ଗୁରୁ ଥିବା, ଗୁରୁବାକ୍ୟ ଥିବା, ସତ ମାର୍ଗରେ ଥିବା ଗୁରୁଙ୍କ ପଛରେ କେବେ ଲାଗିବ ନାହିଁ, ବ୍ରାହ୍ମଣ ଗୁରୁ। ନମ୍ବର 3, ଉଚ୍ଚକୋଟୀର ସାଧୁସନ୍ଥ ଯେଉଁମାନେ ବେଦ ରାମାୟଣ ଗୀତା ଭାଗବତକୁ ତତ୍ତ୍ୱ ରୂପକ ଜ୍ଞାନରେ ପରିମାର୍ଜିତ କରି ଆପଣଙ୍କୁ ପରସି ଦେଉଛନ୍ତି, ଆପଣଙ୍କ ପାଇଁ ଅଖଣ୍ଡ ଜାଳୁଛନ୍ତି, ହନୁମାନଙ୍କ ପାଖରେ ରାମଙ୍କ ପାଖରେ ଦିଆ ଲଗାଉଛନ୍ତି, ତାକୁ ପାଖଣ୍ଡି କୁହନ୍ତୁ ନାହିଁ, ଆପଣଙ୍କର ଅଧପତନ ହେବ। ତେଣୁ ସଂସ୍କାର ଆଣିବା ପାଇଁ ମୋହନ ମାଝୀ ସରକାରଙ୍କୁ ମୋର ନିବେଦନ, ଯଥାଶୀଘ୍ର ଅନ୍ୟ ଆପଣଙ୍କ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଭଲ ପିଲା, ସେଇ ସଂସ୍କୃତି ବିଭାଗକୁ ଦାୟିତ୍ୱ ଦିଅନ୍ତୁ। ପାଖଣ୍ଡିକି ଆମେ 6 ମାସ ଭିତରେ ଧରିକି ଆପଣଙ୍କ ମାଧ୍ୟମରେ ପୁଣି ରେକର୍ଡ଼ ଜଣାଇଦେବି, ଅନୁଗୁଳ ଜିଲ୍ଲାରେ ଏତିକି ପାଖଣ୍ଡି, ଏତିକି ବାହାଜି, ଏତିକି ଧରା ହେଇଛନ୍ତି, ଏତିକିଙ୍କର ଶିକ୍ଷାଗତ ଯୋଗ୍ୟତା ଏତିକି, ଏତିକି ବେଶ ଧାରଣ କରିଛନ୍ତି। ଆପଣ 5 7ଟା 10ଟା ଟକସାଲ ପଚାରିଦେଲେ ସେ ବାୟା ହେଇଯିବ। ଆପଣ ସନାତନ ଧର୍ମ ନା? ହଁ। ଆପଣ କ'ଣ ପୂଜା କରନ୍ତି ନା ହନୁମାନ? ହନୁମାନଙ୍କ ଗାୟତ୍ରୀ ଶୁଣାନ୍ତୁ। ସେଇ ତ ମୁଁ କହିଲି, ପୁଣି ପୁନଃ ସେଇ କଥା ଆପଣ ପଚାରୁଛନ୍ତି। ଆଉ ମୁଁ
ପେଟ ପାଟଣା ପାଇଁ କିଛି କରୁଛନ୍ତି?
ମୁଁ ଅତି କୁତୁ କୁତୁ ଗୋଟେ ଅଛି ଆମର ସତବେଗ ଅଛି। ବାଉଁଶ କରଡ଼ି ଦେଖିଛନ୍ତି ତ? ବାଉଁଶ କରଡ଼ି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ତରକାରୀ କରି ଖାଆନ୍ତି ବାଉଁଶ କରଡ଼ି। ସେ କରଡ଼ିଟି ବଡ଼ ହେଲେ କ'ଣ ହୁଏ ନା ବାଉଁଶ ହୁଏ, ଏବଂ ତା'ର ବାଉଁଶ ବଡ଼ ବାଉଁଶ ହେଇଗଲା ପରେ ତାକୁ କାଟିକିରି ନେଇ କ'ଣ କରନ୍ତି ନା କୁଲା ବାଉଁଶିଆ କରନ୍ତି। କୁଲା ବାଉଁଶିଆର ଅନ୍ତିମ କ'ଣ ଘଟେ? ପାଉଁଶ ହୁଏ। ସେଥିପାଇଁ ମାର୍ଗଦର୍ଶନରେ ଦିଆଯାଇଛି, ଅତି କୁତୁ କୁତୁ ହନି କରଡ଼ି, ବଡ଼ ହେଲେ ହବୁ ବାଉଁଶ, ଚିରିଦେଲେ ହବୁ କୁଲା ବାଉଁଶିଆ, ପୋଡ଼ିଦେଲେ ହବୁ ପାଉଁଶ। ତେଣୁ ଯେଉଁମାନେ ପାଉଁଶ ହେବାକୁ ଚାହୁଁଥିବେ ସେଇମାନେ ସନାତନ ଧର୍ମର ବିପକ୍ଷରେ ଆସି ଏମିତି ପାଖଣ୍ଡି ହେଇ ବେଶ ଧାରଣ କରିବେ, ନିଜକୁ ଧ୍ୱଂସ କରିବେ, ପରିବାରକୁ ଧ୍ୱଂସ କରିବେ, ସନ୍ଥ ସମାଜରୁ ନିନ୍ଦା ଖାଇବେ, ଝାରପଡ଼ା ଜେଲ ଯିବେ, କେଉଁଠି ଅକାଳ ମୃତ୍ୟୁ ହେଇଯିବ, କିଛି କହିହେବ ନାହିଁ। ଶୁଣନ୍ତୁ, ବାବା ମାତା ଯୁଗେ ଯୁଗେ ଅଛନ୍ତି। ଆପଣ ମାତା ଖାଲି ଆଜିକି ରହିନାହାନ୍ତି। ଆପଣ ଯଦି ଧର୍ମ ସଂସ୍କୃତି ପଢ଼ିଛନ୍ତି, ଦେଖନ୍ତୁ, ଆପଣ ଦେଖିବେ ତାରା, କୁନ୍ତି, ଅହଲ୍ୟା, ମନ୍ଦୋଦରୀ ଏମାନେ ସମସ୍ତେ ବଡ଼ ବଡ଼ ସାଧୁସନ୍ଥକୁ ଗାଈ ଜଗୁଥିଲେ ଅରୁନ୍ଧତୀ, ବଶିଷ୍ଠ ତାଙ୍କୁ ନେଇକି ବାହା ହେଇ ପଡ଼ିଲେ। ବାବା ମାତା ଶବ୍ଦ ଗୋଟେ ଆପଣ କାହିଁ ଯୋଡ଼ୁଛନ୍ତି? କେଉଁ ମାତା କେଉଁ ବାବା ସହିତ ରହିଲା? ସିଏ ବାବା ଯଦି ମାତା ଯଦି ତା ନାଁରେ ରେପ୍ କେସ୍ ଦେବ ତାହେଲେ ଭଣ୍ଡ ବାଡ଼ୁଆ। ଏଭଳି ପଚାରିଲେ ପ୍ରଶ୍ନ ଭଲ ଲାଗିବ। ବାବା ମାତା ଯୁଗେ ଯୁଗେ ରହିବେ ପରା। ବିନା ମାତାରେ ବାବା ସଂସ୍କାରିତ ନୁହନ୍ତି। ଆଉ ଯେଉଁମାନେ ନାଗା ହେଇଯାଇଛନ୍ତି ସେମାନେ ମାତା ଧରଣ ନାଗା ମାତା ପୁଣି ଅଛନ୍ତି ନା ନାହିଁ? ପୁଣି ମହିଳା ନାଗାମାନଙ୍କୁ ଦେଖୁଛନ୍ତି ନା ନାହିଁ? ଏଭଳି ମହାକୁମ୍ଭ ପରାଚ ଆରମ୍ଭ ହୋଇଛି। ଆପଣ ଯାଆନ୍ତୁ ଦେଖିବେ ହଜାର ହଜାର ଉଚ୍ଚକୋଟୀର ସାଧକ ସାଧିକା। ଓ ନ କହିବା ଭଲ। ଜୟ ସୀତାରାମ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।